ଆଜିର ଭିଡ଼ିଓ ଯିଏ ପ୍ରକୃତରେ ସଚା ସନାତନୀ ହିନ୍ଦୁ ହେଇଥିବ, ସିଏ ଦେଖିବ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି କିଛି ବାଷ୍ଟାର୍ଡ଼ଙ୍କ ପାଇଁ ମୁଁ କିଛି କହିବି। ଆଉ ବାଷ୍ଟାର୍ଡ଼ କାହାକୁ କହୁଛି ଆଉ କାହିଁକି କହୁଛି, ଆପଣ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। କିଛି କୁଜି ଆଉ କିଛି ଭାଡ଼ୁଆ ଚ୍ୟାନେଲ୍ ଅଛନ୍ତି ଆଉ କିଛି ବାଷ୍ଟାର୍ଡ଼ ଅଛନ୍ତି, ଯେଉଁମାନଙ୍କୁ ହେତୁବାଦୀ ବୋଲି କହୁଛନ୍ତି। ସେମାନେ ଲଗାତାର ଆମ ଭଗବାନଙ୍କୁ ଅପମାନ କରିବାରେ ଲାଗିଛନ୍ତି। ଯେଉଁ କୁଜି ଆଉ ଭାଡ଼ୁଆ ଚ୍ୟାନେଲ୍ ମାନେ, ସେମାନେ ଜାଣିଛନ୍ତି ସେମାନେ ଆମ ଭଗବାନଙ୍କୁ ଅପମାନ କରୁଛନ୍ତି ବୋଲି, ତାପରେ ବି ବାରମ୍ବାର ସେମାନଙ୍କ ବାଇଟ୍ ନେଇକି ସୋସିଆଲ ମିଡ଼ିଆରେ ପକାଉଛନ୍ତି। ଆଉ ଲୋକ ଯେଉଁଟାକି ଶୁଣିକି ପ୍ରଭାବିତ ହେବେ, ଅଟୋମେଟିକ୍ କିଛି ଲୋକ ପ୍ରଭାବିତ ହେବେ। ଆଜି ଯେଉଁମାନେ କହୁଛନ୍ତି ହେତୁବାଦୀ, ସେମାନଙ୍କୁ ମୁଁ ବାଷ୍ଟାର୍ଡ଼ କହିବାର କାରଣ ହେଉଛି, ଆମେ ଭଗବାନଙ୍କୁ ମାନୁଛେ। ଭଗବାନଙ୍କର ପିତାମାତା ଥିଲେ, ଆମର ପିତାମାତା ଅଛନ୍ତି। ସେମାନଙ୍କ ସାଇନ୍ସକୁ ମାନୁଛନ୍ତି। ତେଣୁକରି ସେଗୁଡ଼ା ବୋଧେ କମ୍ପ୍ୟୁଟରରୁ ଡାଉନଲୋଡ଼ ହେଇଛନ୍ତି। ତାଙ୍କ ପିଲା ଛୁଆ ବି କମ୍ପ୍ୟୁଟରରୁ ଡାଉନଲୋଡ଼ ହେଇଥିବେ। ତେଣୁକରି ତାଙ୍କର ନର୍ମାଲ ପ୍ରୋସିଜର ନାହିଁ। ଯେମିତି ଆମେ ଭଗବାନଙ୍କୁ ମାନୁଛେ, ଆମର ନର୍ମାଲ ପ୍ରୋସିଜର ଅଛି। ଆମର ବାପା ମା ଅଛନ୍ତି। ତେଣୁକରି ଭଗବାନଙ୍କର ବାପା ମା ଥିଲେ, ଆମର ବି ବାପା ମା ଅଛନ୍ତି। ସେମାନଙ୍କର ନାହିଁ, ବାପା ମା ନାହାନ୍ତି, ସେମାନେ ଭଗବାନଙ୍କୁ ମାନନ୍ତିନି। ତେଣୁକରି ତାଙ୍କର ନର୍ମାଲ ପ୍ରୋସିଜର ନୁହେଁ। ପିଲା ଜନ୍ମ ହେବାର ନର୍ମାଲ ପ୍ରୋସିଜର ତାଙ୍କର ନୁହେଁ, ତାଙ୍କର କମ୍ପ୍ୟୁଟର ଡାଉନଲୋଡ଼। ତାଙ୍କ ସାଇନ୍ସକୁ ସେ ପୂଜା କରୁଛନ୍ତି ନା, ତେଣୁକରି ସେମାନେ ହେଉଛନ୍ତି ଡାଉନଲୋଡ଼ ବ୍ୟକ୍ତି। ତେଣୁକରି ବାପା ମା ଯାହାର ନାହିଁ, ତାକୁ କ'ଣ କୁହାଯିବ? ବାଷ୍ଟାର୍ଡ଼ କୁହାଯିବ। ତେଣୁକରି ମୁଁ ତାଙ୍କୁ ବାଷ୍ଟାର୍ଡ଼ କହୁଛି। ଆଜି ଏତେ ରାଗିବାର କାରଣ ହେଉଛି, ସକାଳୁ ମୁଁ ଆଜି ଗୋଟେ ଭିଡ଼ିଓ ଦେଖିଲି, ଗୋଟେ ବାଷ୍ଟାର୍ଡ଼ କହୁଛି ହିନ୍ଦୁ ଧର୍ମ ଆଉ ସନାତନ ଧର୍ମ ବୋଲି କିଛି ନାହିଁ। ମୁସଲିମ ଧର୍ମ, ଖ୍ରୀଷ୍ଟିଆନ ଧର୍ମକୁ କହୁଛି, ସେମାନେ ହେଉଛନ୍ତି, ତାଙ୍କର ଗ୍ରନ୍ଥ ଅଛି, ତାଙ୍କର ଯେମିତି ବାଇବେଲ ଆଉ କୁରାନ ଅଛି ଗ୍ରନ୍ଥ ସେମାନଙ୍କର, ସେମାନେ ହେଉଛନ୍ତି ପ୍ରକୃତ ଧର୍ମ। ଆଉ ହିନ୍ଦୁ ଧର୍ମ ଆଉ ସନାତନ ବୋଲି କିଛି ନାହିଁ। ସେ ବାଷ୍ଟାର୍ଡ଼କୁ ମୁଁ କହିବାକୁ ଚାହୁଁଛି, ସନାତନର କିଛି ନାହିଁ। ଯେଉଁ ଗୀତା କାହାର, ଭାଗବତ କାହାର? ତୋ ବୋପା ତିଆରି କରିଥିଲା? ତୋ ବୋପା ତିଆରି କରିଥିଲା ସେ ଗୀତା ଭାଗବତ? ଆଉ ଯେଉଁମାନଙ୍କୁ ତୁ କହୁଛୁ ଧର୍ମ ବୋଲି, ସେମାନେ ଧର୍ମ ନୁହନ୍ତି, ଧର୍ମରୁ ଜନ୍ମ ହୋଇଥିବା ପନ୍ଥ। ସେମାନେ ପ୍ରକୃତରେ ଧର୍ମ ନୁହନ୍ତି। ଯେଉଁ ବାଷ୍ଟାର୍ଡ଼କୁ ଆମ ହିନ୍ଦୁ ଧର୍ମ ବିଷୟରେ କିଛି ଜଣା ନାହିଁ, ସେ ଟୋଟାଲ ନୀରବ ରହୁ, ଟୋଟାଲ ଚୁପ୍ ରହୁ। ଯଦି ହିନ୍ଦୁ ଧର୍ମ ବିଷୟରେ କିଏ ପଚାରୁଛନ୍ତି, ଟୋଟାଲ ସେମାନଙ୍କୁ କିଛି ନ କହୁ, ତା ପାଇଁ ଭଲ ହେବ। ଯଦି ହିନ୍ଦୁ ଧର୍ମ ବିଷୟରେ କିଛି ନ ଜାଣିଛ, ତାହେଲେ ଭାଷଣ ମାରିବା କିଛି ଦରକାର ନାହିଁ। ସେ ବାଷ୍ଟାର୍ଡ଼ ଆଜି କହୁଥାଏ ହିନ୍ଦୁ ଧର୍ମର କିଛି ସତ୍ତା ନାହିଁ, ଯେଉଁ ଧର୍ମ କେଉଁ ଧର୍ମ ସହିତ ମିଶିବନି, ସେ ହେଉଛି ହିନ୍ଦୁ ଧର୍ମ। ଆରେ ବାଷ୍ଟାର୍ଡ଼, ହିନ୍ଦୁ ଧର୍ମ କ'ଣ ପାଇଁ କାହା ସହିତ ମିଶିବ? ସିଏ ତ ହେଉଛି ସତ୍ୟ ସନାତନ, ମାନେ ଯୁଗ ଯେବେଠୁ ଆରମ୍ଭ ହୋଇଛି, ସିଏ ସନାତନ ଧର୍ମ ସେବେଠୁ ଅଛି। ସନାତନକୁ କେହି ବିନାଶ କରିପାରିବେନି। ଯିଏ ଜାଣିନି, ସେ ଟୋଟାଲ ସନାତନ ଧର୍ମ ବିଷୟରେ ଯଦି ତାର ଜ୍ଞାନ ନାହିଁ, ଟୋଟାଲ ଭାଷଣ ମାରିବା ହିଁ ବନ୍ଦ କରିବା ଦରକାର। ସନାତନ ଧର୍ମ ହେଉଛି ଆରମ୍ଭ ଆଉ ଶେଷ, ସେକେଣ୍ଡ ଧର୍ମ କିଛି ନାହିଁ। ସନାତନ ଧର୍ମରୁ ହିଁ ସବୁ ଜନ୍ମ ହୋଇଛନ୍ତି। ସନାତନ ଧର୍ମରୁ ଯାଇକି ମୁସଲିମ ହେଉଛନ୍ତି, ଖ୍ରୀଷ୍ଟିଆନ ହେଉଛନ୍ତି, ସବୁ ହେଉଛନ୍ତି। ସନାତନ ଧର୍ମ ଯାଇକି ଏଠି ସେଠି ମିଶିବ? ଯେଉଁମାନେ ମୂର୍ଖ, ସେମାନଙ୍କୁ ବୁଝେଇବା ମୁସ୍କିଲ। ଆଉ ଯେଉଁମାନେ ଗୋଟେ ଗୋଟେ ଅଛନ୍ତି କୁଜି ଚ୍ୟାନେଲ, ସେମାନଙ୍କୁ ପ୍ରଚାର ପ୍ରସାର କରିବାରେ ଲାଗିଛନ୍ତି। ଆମ ଗୀତା ଭାଗବତ ଆମର ହେଉଛି ସବୁଠୁ ବଡ଼ ଗ୍ରନ୍ଥ। ଆମେ ଯଦି ଅନେକ ଦେବତାଙ୍କୁ ପୂଜୁଥାଉ, ସେଟା ହେଉଛି ଆମର ଧର୍ମ। ଆମ ଧର୍ମକୁ ନେଇ କୋଶ୍ଚିନ୍ କରିବା ତମକୁ କିଏ ଦେଇଯିବେ ସାହସ? ବାଷ୍ଟାର୍ଡ଼ ଗୁଡ଼ାକ, ନିଜ ବୋପା ମାର ତ ଠିକ୍ ନାହିଁ, ତେଣୁକରି ତାକୁ କହିବାକୁ ବହୁତ ସାହସ ତମର। 100 ଉଦାହରଣ ଏମିତି ଅଛି, ହିନ୍ଦୁ ଆଉ ସନାତନ ଧର୍ମକୁ ନେଇକି 100 ଉଦାହରଣ ଅଛି। ଯେଉଁ ବାଷ୍ଟାର୍ଡ଼ ନ ଜାଣିଛି, ସେ ଭାଷଣ ମାରିବା କିଛି ଦରକାର ନାହିଁ। ଯଦି ଜାଣିନି, ଫାଷ୍ଟ ଜାଣୁ। ନ ଜାଣିକି ଭାଷଣ ମାରି କିଛି ଦରକାର ନାହିଁ। ସେମିତି କିଛି ବାଷ୍ଟାର୍ଡ଼ ଖୋଜୁଥିଲେ ୟା ପୂର୍ବରୁ ରାମଙ୍କର ଜନ୍ମ କେଉଁଠି ହେଇଛି, କେମିତି ହେଇଛି। ତମ ସାଇନ୍ସ ହିଁ ପ୍ରମାଣ ଦେଇଛି ଯେ ରାମଙ୍କର ଜନ୍ମ କେଉଁଠି ହେଇଛି ଆଉ କେମିତି ହେଇଛି। ଯେଉଁ ସାଇନ୍ସକି ତମେ ପୂଜା କରୁଛ, ସେ ସାଇନ୍ସ ହିଁ ପ୍ରମାଣ ଦେଇଛି। ଆଉ ତମ ଭଳିଆ ବାଷ୍ଟାର୍ଡ଼ ଜାଣିଛନ୍ତି, କିନ୍ତୁ ଗାଲୁ ମାରିବେ। ସାଇନ୍ସ ବି କିଛି କାମ କରିବା ପୂର୍ବରୁ ଫାଷ୍ଟ ଭଗବାନଙ୍କୁ ପୂଜା କରୁଛି, କିନ୍ତୁ ବାଷ୍ଟାର୍ଡ଼ ମାନେ ମାନିବେନି। ଯେଉଁମାନେ ନିଜକୁ ହେତୁବାଦୀ କହୁଛନ୍ତି ଆଉ ଭଗବାନ କେହି ନାହାନ୍ତି, ଭଗବାନଙ୍କୁ ସେମାନେ ମାନୁନାହାନ୍ତି ବୋଲି କହୁଛନ୍ତି, ସେମାନେ ଆଜି ଗାଲୁ କରିପାରନ୍ତି, ଡିହା ଗାଲୁ କରିପାରନ୍ତି, କିନ୍ତୁ ସେଇମାନଙ୍କ ବଂଶରୁ କେହି ନା କେହି ଭଗବାନଙ୍କୁ ଡାକିଥିବେ ଏଇଭଳିଆ ଲୋକଗୁରା ଜନ୍ମ ହେବା ପାଇଁ। ଭଗବାନଙ୍କୁ ଡାକିକି ଏମାନଙ୍କୁ ଜନ୍ମ ଦେଇଥିବେ। ସେମାନେ ଆଜି ମାନି ନପାରନ୍ତି, କିନ୍ତୁ ସେମାନଙ୍କୁ କେବଳ ଲାଷ୍ଟରେ ଗୋଟିଏ କୋଶ୍ଚିନ୍ ପଚାରିବି। ସବୁ ଧର୍ମରେ ମଲା ପରେ କିଛି କିଛି କ୍ରିୟା ଆଉ କିଛି କର୍ମ ଥାଏ। ଆମ ହିନ୍ଦୁ ଧର୍ମରେ ବି ସେମିତି ଅଛି। ମଲା ପରେ ଶବକୁ ଦାହ କରିବା, ଶବକୁ ପୋଡ଼ିବା, ତାପରେ 11 ଦିନ 12 ଦିନ ପର୍ଯ୍ୟନ୍ତ ଯାହା ବି ତାର କାର୍ଯ୍ୟକ୍ରମ ଅଛି, ସମସ୍ତେ ହିନ୍ଦୁମାନେ ଜାଣିଛନ୍ତି। ସେଇ ହେତୁବାଦୀ ସେଇ ଲୋକଗୁରାଙ୍କୁ ମୁଁ ପଚାରିବାକୁ ଚାହୁଁଛି, ସେ ବାଷ୍ଟାର୍ଡ଼ ଗୁରାଙ୍କୁ, ସେମାନେ ମଲା ପରେ ତାଙ୍କ ବଂଶରେ ଯେଉଁମାନେ ଆଉ ରହିବେ, ତାଙ୍କ ପରିବାରରେ ଯେଉଁମାନେ ରହିବେ, ତାଙ୍କ ସବୁକୁ ଦାହ କରିବେ, ତାଙ୍କ କ୍ରିୟାକର୍ମ କରିବେ ନା ତାଙ୍କୁ ନେଇ ଜଙ୍ଗଲରେ ଫୋପାଡ଼ି ଦେଇ ଆସିବେ? ସେମାନେ ଭଗବାନଙ୍କୁ ମାନନ୍ତିନି ନା, ତାଙ୍କ ହିନ୍ଦୁ ଧର୍ମ ବୋଲି କିଛି ନାହିଁ, ଭଗବାନ ବୋଲି କିଛି ନାହାନ୍ତି। ଭଗବାନ ଅଛନ୍ତି, ହିନ୍ଦୁ ଧର୍ମ ଅଛି। ଆମ ଧର୍ମ ଅନୁସାରେ ଆମେ ସବୁ କ୍ରିୟାକର୍ମ ପାଳନ କରୁଛେ। ତାଙ୍କର ଅଛି ନା ନାହିଁ? ଯଦି ସାହସ ଥିବ ଉତ୍ତର ଦେବ। ମୋର ପ୍ରତ୍ୟେକଟି ସଚା ସନାତନୀ ହିନ୍ଦୁ ଭାଇଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ସେୟାର କରନ୍ତୁ। ସେ ବାଷ୍ଟାର୍ଡଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବା ନିହାତି ଜରୁରୀ। ବାଷ୍ଟାର୍ଡ କୋଉଠିକାର।